Hi everyone, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲ ଅଛି। ଟାଇମ୍ ଏବେ ହେଇଗଲାଣି 6:25। ଏପର୍ଯ୍ୟନ୍ତ ଯାକେ ମୁଁ ଭାତ ବସେଇନି। ଆଜି ମୋର ଖାଇବାର ପ୍ଲାନିଂ ବହୁତ ସିମ୍ପଲ୍ ଅଛି। ଭାତ, ଚିଙ୍ଗୁଡ଼ି ଭଜା କରିବି ଆଉ ଦହି ଭାତରେ କାକୁଡ଼ି ଫାକୁଡ଼ି ପକେଇକି ନେଇକି ଯିବି। ଥଣ୍ଡା ହେଇଛି, କିନ୍ତୁ ଦହି ଖାଇବାର ଅଛି। ମାମାକୁ ଏବେ ସ୍କୁଲ ନେଇକି ଛାଡ଼ିକି ଆସିବା, ଆସିଲା ବେଳକୁ ଚିଙ୍ଗୁଡ଼ି ଧରିକି ଆସିବା। ଆଉ ଗୋଟେ କ'ଣ କହିବାର ଥିଲା, ଭୁଲିଗଲି। ଆଚ୍ଛା, ଏଇ ଡ୍ରେସ୍ଟା ନା ମୋର ସବୁଠୁ ଫେଭରେଟ୍। ଏଇଟା ମୁଁ ରିଲାଏନ୍ସ ଟ୍ରେଣ୍ଡରୁ ନେଇଥିଲି। ଆଉ ଏ ଡ୍ରେସ୍ଟା ମୁଁ ଯେତେବେଳେ ନେଇଥିଲି, ଏବେ ମୋତେ ଟିକେ ଟାଇଟ୍ ହେଇଗଲାଣି ଆଉ ଖରାପ ବି ଟିକେ ହେଇଗଲାଣି। ଭାବୁଛି ଏ ଡ୍ରେସ୍ର ଡୁପ୍ଲିକେଟ୍ ଗୋଟେ ମଗେଇବି। ତ ଯଦି ମୁଁ ଏ ଡ୍ରେସ୍ର ଡୁପ୍ଲିକେଟ୍ ମଗେଇଲି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଯେ ଏଇଟା କେଉଁଠୁ କ'ଣ କେମିତି କ'ଣ ମିଳୁଛି। ନର୍ମାଲି ରିଲାଏନ୍ସ ଟ୍ରେଣ୍ଡର ଜିନିଷ ଗୁଡ଼ାକ ଆଜିଓରେ ମିଳିଯାଏ। I Hope ମିଳିଯିବ ବୋଲି। ଆଉ ଚାଲିଯିବା, ମାମାକୁ ସ୍କୁଲ ନେଇକି ଯିବା। ମାମା ତାର ରେଡ଼ି ହେଇକି ପଡ଼ିଛି। ଭାତଟା ଏଇଠି ରାଇସ୍ କୁକର୍ରେ ବସେଇଦେବା, ପଳେଇବା। ଏଇ ଦେଖ, ଭାଉଜ ଆମର ସକାଳୁ ଉଠି ପୂଜା କଲେଣି। Very good. ମାମା ତାର ଚପଲ ହଜେଇ ଦେଇଛି, ଦେଖ, ତାର ସୁଜ୍ ହଜେଇ ଦେଇଛି ସ୍କୁଲରେ। ଆଜି ଗଲେ ଖୋଜାଯିବ। ସେ କେମିତି ଲୁଚିଲା ଭଳିଆ ଲୁଚୁଛି, ଲାଜ ଲାଗୁଛି ତାକୁ। ଏଇଟା କି ମାଛ? ଇଲିଶି ନା କ'ଣ?
ପାଣି।
ପାରିଜାତ।
ପାଣି।
ପାଣି ଆଖିଆ। ଲେଟ୍ ପୁରା 7ଟା ହେଇଗଲାଣି। 15 ମିନିଟ୍ରେ ୟା କାମ ସାରିବାର ଅଛି, 15 ମିନିଟ୍ରେ। ସବୁ ଫାଷ୍ଟ ପିଆଜ କାଟିବା। ୟାକୁ ରଖ ସାଇଡ଼୍ରେ। ଦୁଇଟା ପିଆଜ ନେଉଛି, ଗୋଟେ କାଟିକି ପକେଇବି, ଗୋଟେ କାଟିବା, ଗୋଟେ ବାଟିବା। କଡ଼େଇଟା ପକେଇଦେବା, ବସେଇଦେବା। ନୂଆ କଡ଼େଇ କାଇଁ? ହଁ, ଏଇଟା ପାଇଲି। ଚାଲ ଟିକେ, ଆଜି ମୁଁ ରିଫାଇନ୍ ଅଏଲ୍ରେ କରୁଛି, ସୋରିଷ ତେଲ ନାହିଁ। ଇଏ ପଡ଼ିଗଲା ଫୁଟଣ, ପିଆଜ, ଏ ଦେଖ, ଶୁଖିଲା ଲଙ୍କା, ଅଦା, ରସୁଣ, ତ ପିଆଜ ସବୁ ବାଟିଦେବା। ଏତିକି ସମୟ ଭିତରେ ମୋର ପିଆଜର ହାଲତ କ'ଣ ହେଇଗଲାଣି। ଚାଲ, ଇଏ ଛେଚା ଟାଇପ୍ର ରସୁଣ, ଅଦା, ପିଆଜ ସବୁ ବଟା ହେଇଛି। ଚାଲ, ୟାକୁ ପକେଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା। ପିଆଜ ଆମର ପୁରା ବେରିସ୍ତା ହେଇଯାଇଛି, ବିରିୟାନୀରେ ଯେମିତି ପଡ଼େନି କ୍ରିସ୍ପି ପିଆଜ, ସେମିତି ହେଇଯାଇଛି। ବାସ୍, ସେଥିରେ ହଳଦୀ ଗୁଣ୍ଡ ପକେଇବା ଏବେ, ବାସ୍, ଆଉ କିଛି ବି ନୁହଁ, ଏତିକି, ଆଉ କିଛି ମସଲା ପଡ଼ିବନି। ଘାଣ୍ଟିବା। ମୋର କଲର୍ ଦରକାର ନାହିଁ ତ ମୋତେ ଲଙ୍କାଗୁଣ୍ଡ ବି ଦରକାର ନାହିଁ। ମୁଁ କଲର୍ ଚାହୁଁନି, ମୁଁ ଟେଷ୍ଟ ଚାହୁଁଛି। ଚିଙ୍ଗୁଡ଼ି ଆମର ଦେଖ, ଏଟାକୁ ଟିକେ ସଫା କରିଦେବା। ସଫା ହେଇସାରିଛି ଅଲରେଡ଼ି, ମାନେ ମୁଁ ୟାକୁ ଧୋଇ ଧୁଆକିନି ଟିକେ ଭଲରେ ବାହାର କରିଦିଏ। ଅଳ୍ପ ଚିଙ୍ଗୁଡ଼ି ମୁଁ କରିବି, ଆଉ ଚିଙ୍ଗୁଡ଼ି ତକ ରଖିଦେବି। କ'ଣ ପାଇଁ ନା ସେମାନେ ତାଙ୍କର ଭଲରେ ତେଲ ମସଲା କରି ଖାଇବେ। ମୁଁ ଅଳ୍ପ ଟିକେ କରିକି ଧରିକି ପଳେଇବି। ମୁଁ ଏତିକି ଖଣ୍ଡେ କରିବି। ମସଲା ପୁରାପୁରି ବଢ଼ିଆ ସେ ଭଜା ହେଇସାରିଛି। ଏବେ ଏଥିରେ ଚିଙ୍ଗୁଡ଼ିକୁ ପକେଇକି ଭାଜିବା। ଏଥିରେ ଲୁଣ ପଡ଼ିବ, ଭୃସୁଙ୍ଗା ପତ୍ର ପଡ଼ିବ। ମୋତେ ଭୃସୁଙ୍ଗା ପତ୍ର ପଡ଼ିଲେ ଚିଙ୍ଗୁଡ଼ିରେ ତାର ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସେ। ତା ସହିତ ମୁଁ ଟମାଟର କାଟିକି ପକାଉଛି। ଏବେ ଚିଙ୍ଗୁଡ଼ିର ଭାଜି ହେବାର ବାସ୍ନା ବି ଆସିଲାଣି। ୟାକୁ ଘୋଡ଼େଇ ଘୋଡ଼େଇକି ଭାଜିବା ଯେପର୍ଯ୍ୟନ୍ତ ଟମାଟରଟା ଭଲ ଭାବରେ ମେଲ୍ଟ ନ ହେଇଛି। ଏଇଟା ହେଉଛି ମୋର ହାଇ ସ୍ପିଡ଼ ବାଲା ପ୍ରୋନ୍ ରେସିପି। ଭଲ ଲାଗେ ୟା ଟେଷ୍ଟ, ବାସ୍ କଲର୍ ହିଁ ଦେଖାଯାଏନି। ଏବେ ୟାର ଅସଲି ବାସ୍ନାଟା ଆସିଲା। ଇଏ ଯେଉଁ ଟେଷ୍ଟଟା ନା, ସେ ପୁରା ଗାଁ ଗହଳିର ସ୍ୱାଦ ଭଳିଆ ହେଇଛି, ଅଲଗା ପ୍ରକାର ଟେଷ୍ଟ। ଏବେ ଏ ଭିତରୁ ମାନେ ଅଟୋମେଟିକାଲି ଟିକେ ଟିକେ ତେଲ ରିଲିଜ୍ ହେଲାଣି, ପାଣି ଟିକେ ଟିକେ ମରି ମରିଗଲାଣି। ଆଉ ଟିକେ ହେଇଗଲେ ଇଏ ବଢ଼ିଆ ଲାଗିବ। ବନ୍ଦ କରିଦେବା। ଏଇଗୁଡ଼ାକ ହେଉଛି ନା ୱାନ୍ ପଟ୍ ବାଲା ରେସିପି, ମାନେ ଏମିତି ଚିଙ୍ଗୁଡ଼ି ଯେଉଁଗୁଡ଼ା ବହୁତ ହି କମ୍ ଟାଇମ୍ ଲାଗେ, ବେଶୀ କିଛି ଝାମଲା ନାହିଁ। ଆଉ ଯେଉଁଗୁଡ଼ା ବେଶୀ ଝାମଲା ଲାଗିବ ନା, ସେଇଟା ହିଁ ବେଶୀ ଅଧିକା ଟେଷ୍ଟ ଲାଗେ। ଆଜି ମୁଁ ଭାବୁଛି ବେଲ ପଣା ପିଇବି। ଓନ୍ଲି ବେଲ ଆଉ ତା ସହିତ ପାଣି, ଆଉ କିଛି ବି ନୁହଁ। ଓନ୍ଲି ବେଲ, ପାଣି ଆଉ ଗୁଡ଼। ତ ଏଥିରେ ଦେଖେଇଲା ଭଳିଆ କିଛି ନାହିଁ। ଦେଖେ କୌଣସି ଯଦି ତରଭୁଜ। ଦେଖ, ମୋର ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି। ଅସମ୍, ଅସମ୍ ମାନେ ଅସମ୍। ଏଇ ଟେଷ୍ଟଟା ହିଁ ମୁଁ ପାଇବାକୁ ଚାହୁଁଥିଲି, ଏଇ ଟେଷ୍ଟଟା ଯେଉଁଟା ମୋତେ ଆଜି ମିଳିଲା। ବଢ଼ିଆ ଦେଖାଯାଉଛି। ଯେଉଁମାନେ ସବୁ ଚାକିରି ବାକିରି, ଷ୍ଟୁଡେଣ୍ଟ ଲାଇଫ୍, ସବୁ ଏଇଭଳିଆ ବନେଇ ଖାଅ, ବହୁତ କମ୍ ଟାଇମ୍ ଲାଗିବ। ଆଉ ଘରେ ଅଛ ଯଦି, ବଢ଼ିଆ ସେ ତେଲ ମସଲା, ନଡ଼ିଆ ରସ ପକେଇକି ବନାଅ। ଇଏ ପଖାଳ ସହିତ ପୁରା ଜବରଦସ୍ତ। ଏଇଟା ହେଉଛି ମୋର ପଣା, ଏଇ ବର୍ଷର ପ୍ରଥମ ପଣା ଏଇଟା।
ଚାଲ, ସବୁ ପ୍ୟାକିଂ କରିବା ଆଉ ଯିବା। ମୋ ମାମାକୁ ମୁଁ ଖୁଆଇବା ପାଇଁ ବାହାରିଛି। ମୋ ମାମା ଗୋଟେ ଜିଦ୍ଦି କରୁଛି, ଆଜି ଏଇଟାକୁ ତା ବେକରେ ଗଳେଇକି ପିନ୍ଧିବ, ତାପରେ ଖାଇବ। ଏଇଟା ଆକ୍ଚୁଆଲି କିଏ ଦେଇଥିଲା ଜାଣିଛୁ? କିଏ ଦେଇଥିଲେ? ହଁ, ଏଇଟା ତୁ ଛୋଟ ଥିଲାବେଳେ ତୋ ଦାଦା ଦେଇଥିଲେ, ବାବୁନ ଦାଦା ଦେଇଥିଲେ। କହିଲେ କି ଏଇଟା ବେକରେ ଲଗେଇକି ମାମା ଖାଇବ। ତ ମାମା ତ ଆଜି ପର୍ଯ୍ୟନ୍ତ ଯାଏ ଖାଇନି, ଏଇଟା ଅଛି। ଆଉ ଏ ପିନ୍ଧିବୁ? ଆ ଏଇଠିକି ଆ, ଗଳେଇ ଦେଉଛି। ମାମା ତାର ପିନ୍ଧିଲା, ଏବେ ଏଠି ବସିବ। ବସ୍, ଖାଇଦେବୁ। ବେବି ହେଇଛି ରେ, ବେବି ହେଇଛି ମାମାଟା। ବସ ଜଲ୍ଦି ଆ। ପୁଣି ବେବି ହେଲୁ? ଏଠିକି ଆ, ପରେ ବେବି ହବୁ। ଆ, ଖାଇଦେବା। ଖାଇବୁନି? ଆ, ଜଲ୍ଦି ଆ। ସେ ଆଜି ବେବି ହେଉଛି। ଚାଲ ଦେଖିବା ମୋ ମାମା କେତିକି ହିନ୍ଦୀ ଜାଣିଛି। ମାମା, ତୁ ହିନ୍ଦୀ ଜାଣିଛୁ? ହିନ୍ଦୀରେ କଥା ହେଇପାରିବୁ? ସତ କହ।
ହଁ।
ହିନ୍ଦୀରେ କଥା ହେଇପାରିବୁ? अच्छा, मेरा नाम क्या है? मेरा नाम क्या है?
ଏଇଟା ତମେ ଏଇଟା କହ।
हाँ, କହୁନ, मेरा नाम क्या है?
ଏଇଟା କହ।
ओके, मेरा नाम क्या है?
रेशमा सीता।
मेरी बेटी को जानते हो?
हाँ।
मेरा बेटी का नाम क्या है?
तो बेटी नाम क्या है? बेटी नाम रागी त्रिपाठी है।
मेरा बेटी बहुत सुंदर है, जानते हो? मेरी बेटी के आंखें बहुत सुंदर है।
आँखें बहुत सुंदर, बागर खा।
मेरी बेटी के आंख बहुत सुंदर है। मेरी बेटी का फेवरेट खाना क्या है?
बेबी क्या क्या क्या?
क्या खाना खाती है मेरी बेटी?
बेटी के खाना है चूड़ा गुंडा।
चूड़ा गुंडा खाती है मेरी बेटी? मेरी बेटी को इडली पसंद है?
ମତେ ପସନ୍ଦ ଲାଗେ, ତାକୁ ମନା କରୁଛି।
इडली पसंद नहीं है?
ତା ଦାନ୍ତ ନା ଗିଲି ଯାଉଛି, କାଶ ହେଇଯାଉଛି।
मेरी बेटी को इडली पसंद है?
नहीं।
और क्या पसंद है? क्या पसंद है?
ଆଉ ଚୁଡ଼ା ଗୁଣ୍ଡ ପସନ୍ଦ ଲାଗେ ମତେ, ଇଡଲି ପସନ୍ଦ ଲାଗେ।
इडली पसंद लगे? ओहो, मेरी बेटी स्कूल पढ़ने जाती है?
ଛୋଟ କ୍ଲାସରୁ ଯାଉଛି ସେ।
मेरी बेटी के पापा क्या करते हैं?
बेटी पापा क्या करे है?
हाँ।
ଖାଉଛନ୍ତି ବାନାନା।
ବାନାନା ଖାଉ। ମାନେ ଏଇଥିରୁ ଗୋଟେ କଥା ମୁଁ ବୁଝିଲି, ଝିଅ ମୋର ହିନ୍ଦୀ ପୁରା ଟୋଟାଲି ବୁଝିପାରୁଛି। जल्दी जल्दी खाओ मामा, लेट हो रहा है।
लेट हो रहा है, ऐसा मोबाइल चार्ज लगे गया।
जल्दी जल्दी खाओ, जल्दी जल्दी खत्म करो।
ଖତମ କରୁଛି, ଏଟା ଲଗେଇଦେ ବୋଲା।
ଗଲା। जल्दी खाना खाओ। ଆରେ ତ ସାଙ୍ଗମାନେ, ନିଦ ଲାଗିଲାଣି, ଶୋଇପଡ଼ିବା। ଆଜି ଚିଙ୍ଗୁଡ଼ି ବହୁତ ହି ବଢ଼ିଆ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଥରେ। ଆଉ ମୁଁ ଲିଙ୍କ୍ ଦେଇଦେଇଥିବି ମୋ ହ୍ୱାଟ୍ସଅପ୍ ଚ୍ୟାନେଲ୍ର, ମୋତେ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଫଲୋ କରନ୍ତୁ। ମୁଁ ଯାହା କିଛି ବି ଜିନିଷ କିଣୁଛି, ଅପଡ଼େଟ୍ ମୋର ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଦେଉଛି। ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ରେ ଆଉ କମେଣ୍ଟ ସେକ୍ସନ୍। ବାଏ।